ଶିଳ୍ପପତି ମହିମା ମିଶ୍ରଙ୍କୁ ହାଇକୋର୍ଟର ସର୍ତ୍ତମୂଳକ ଜାମିନ। ପାରାଦୀପ ତାରିଣୀଗଡ଼ା ଗୁଳିକାଣ୍ଡ ମାମଲା ଏବଂ କଟକ ପ୍ରେସ୍ ଛକ ବୋମାମାଡ଼ ମାମଲାରେ ଆଜି ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଲକ୍ଷେ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ମହିମାଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ହାଇକୋର୍ଟଙ୍କର ସର୍ତ୍ତ ରହିଛି। ଜାମିନ ପରେ ଶିଳ୍ପପତି ମହିମା ମିଶ୍ର ମୁକୁଳିବା ନେଇ ଆଶା କରାଯାଉଛି। ପୂର୍ବରୁ ସିୱେସ୍ ସିପିଂ ହତ୍ୟା ମାମଲାରେ ମହିମାଙ୍କୁ ଜାମିନ ମିଳିଥିଲା।
ମହିମା ମିଶ୍ରଙ୍କ କେସ୍ରେ ଜାମିନ ଆବେଦନ ଶୁଣାଣି ହେଇଥିଲା ବୁଧବାର ଦିନ। ମୋର ଆର୍ଗୁମେଣ୍ଟଟା ବୁଧବାର ଦିନ ସରିଥିଲା। ଗଭର୍ଣ୍ଣମେଣ୍ଟ ତାଙ୍କର ଆର୍ଗୁମେଣ୍ଟ ରଖିଥିଲେ, ତାଙ୍କ ପକ୍ଷ ରଖିଥିଲେ ଗୁରୁବାର ଦିନ। ସେଦିନ ଜଜ୍ କହିଥିଲେ ଯେ ସୋମବାର ଦିନ ଜଜମେଣ୍ଟ ଦେବେ ବୋଲି। ଆଜି ଜଜମେଣ୍ଟ ଦେଲେ, ଦୁଇଟାକ ଆଲାଉ କରିଛନ୍ତି ଆଉ କଣ୍ଡିସନ ରଖିଛନ୍ତି ଯେ 1 lakh two sureties ଆଉ କୌଣସି ସାକ୍ଷୀଙ୍କୁ ସେ ଇନଫ୍ଲୁଏନ୍ସ କରିବେନି ଟ୍ରାଏଲ୍ ପର୍ଯ୍ୟନ୍ତ, ଆଉ ଟ୍ରାଏଲ୍ ଏଣ୍ଡ ପର୍ଯ୍ୟନ୍ତ ତାଙ୍କୁ ବେଲ୍ ଆଲାଉ ହେଲା। ସେ ଜେଲରୁ ମୁକ୍ତ ହେବେ। ସେ ତ ଅବିକା ଟ୍ରିଟମେଣ୍ଟରେ ଅଛନ୍ତି। ତାଙ୍କ ଡାକ୍ତର କହିବ, ସେ ଯଦି ଡାକ୍ତର କହିବ ଯେ ହଁ, ସେ ଅବିକା ଯାଇପାରିବେ ବୋଲି, ତାହେଲେ ସେ ଯାଇପାରିବେ, ନହେଲେ ଆଉ କିଛି ଦିନ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବ। ତାରିଣୀଗଡ଼ା କେସ୍ ଥିଲା, ବାପୁ ପରିଡ଼ା କେସ୍ଟି, ସେଥିରେ ବେଲ୍ ହେଲା ଏବଂ କଟକରେ ଯେଉଁ ଆପଣଙ୍କର ମଧୁପଟଣା ଛକରେ ଯେଉଁଟା ବୋମା ମାଡ଼ କେସ୍ଟାରେ, ସେଟାରେ ବି ତାଙ୍କର ଆଜି ବେଲ୍ ହେଲା। ସେ ଆଗରୁ ତ ଆଉ ଗୋଟେ କେସ୍ରେ ବେଲ୍ରେ ଅଛନ୍ତି ଅଲରେଡ଼ି, ଏଥର ସେ ବାହାରି ଯିବେ।